ନ୍ୟାୟ ପାଇଁ ମହିଳାଙ୍କ ନାଉଗାଁ ତହସିଲ ସମ୍ମୁଖରେ ଧାରଣା। ସ୍ୱାମୀ ପରିତ୍ୟାଗ କରିଦେଲା ପରେ ଝିଅ ବାପା ଘରେ ଆଶ୍ରୟ ନେଉଥିଲା, କିନ୍ତୁ ସାହା ହେଲେନି ବାପାଘର ଲୋକେ। ଛୋଟ ପୁଅ ଏବଂ ଝିଅକୁ ଘରୁ କୋର୍ଟରୁ ଆଶ୍ରୟ ନେଇ ବିଦା କରିଦେଲା ମା ଏବଂ ଭାଇ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତ ଶୁଣ୍ଢଳ ଗ୍ରାମରେ। ଦୀର୍ଘ 4 ବର୍ଷ ପୂର୍ବେ ଭାନୁପ୍ରିୟା ବାରିକଙ୍କୁ ତାଙ୍କ ସ୍ୱାମୀ ଛାଡ଼ିଦେବାରୁ ସେ ନିଜ ବାପଘରେ ରହି ଦିନ ମଜୁରିଆ ରୂପେ କାର୍ଯ୍ୟ କରି ନିଜ ଛୋଟ ପୁଅ ସହିତ ଜୀବନଯାପନ କରୁଥିଲେ। କିନ୍ତୁ ତାଙ୍କ ମା ଏବଂ ଭାଇ ତାଙ୍କୁ ଘୋର ବିରୋଧ କରିବା ସହିତ ଏକ ମାମଲା ଉପଜିଲ୍ଲାପାଳଙ୍କ କୋର୍ଟରେ ରୁଜୁ କରିଥିଲେ। ଏହାର ଫଳସ୍ୱରୂପ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆଜି ନାଉଗାଁ ତହସିଲଦାର ଏବଂ ନାଉଗାଁ ପୋଲିସ ଯାଇ ମହିଳାଙ୍କୁ ତାଙ୍କ ଘରୁ ବାହାର କରିଦେଇଥିଲେ। ଆଜି ମହିଳା ଜଣକ ସନ୍ଧ୍ୟା ସମୟରେ ତହସିଲ ସମ୍ମୁଖରେ ଧାରଣା ଦେବା ସହିତ ସେହି ଗ୍ରାମର ଶତାଧିକ ମହିଳା ତହସିଲ ସମ୍ମୁଖରେ ନ୍ୟାୟ ପାଇବା ପାଇଁ ଧାରଣା ଦେଇଛନ୍ତି।
ମୁଁ ସ୍ୱର୍ଣ୍ଣପ୍ରଭା ପରିଡ଼ା। ଆମର ହେଉଛି ଆମ ଗାଁର ସେ ଝିଅ, ସେ ଝିଅଟିକି ତା ବାପା କି ଭାଇ କି ତା ମା କେହି ବାହାଘର କରିନାହାନ୍ତି। ବଡ଼ ଭଉଣୀଟି ତାର ବାହା ହେଇଛି ଯାନ ଯୌତୁକ ନେଇ। ଇଏ ବାଡ଼ୁଅ ରହିବା ସତ୍ତ୍ୱେ ତା ମା ଗୋଟେ ପୁଅ ଆଣିକି ଘରେ ରଖିଲା, ତାଙ୍କ ବନ୍ଧୁବାନ୍ଧବ ରିଲେସନ୍। ଇଏ ଯେତେବେଳେ ବାଡ଼ୁଅ ଝିଅକୁ ସିଏ ବାଡ଼ୁଅ ବାହା ହେଇଛି, ସଂସାର ଛାଡ଼ିକି ଆ ସାଙ୍ଗରେ ଭଲ ମନ୍ଦ ସମ୍ପର୍କ ରଖିଲା। ସେତେବେଳେ କ'ଣ ତା ମା ମନା କରିପାରିଲାନି? ବର୍ତ୍ତମାନ ତା ଆଡ଼େ ରହିକି ସେ ପିଲାଟା ଜନ୍ମ ହେଲା। ତା ସ୍ୱାମୀ ତାକୁ ଛାଡ଼ି ଦେଇକିରି ପଳେଇଛି। ସ୍ୱାମୀ ଛାଡ଼ିଦେଲା ପରେ ତା ମା ଭାଇ ଆସିକିରି ଆଜି ଘର ତାଲା ଭଙ୍ଗା ହେଇକିରି ଜୋର ଜବରଦସ୍ତି ପଇଛନ୍ତି। ତା ଘରକୁ ନିଆଁ ଲଗେଇ ନେଇଥିଲେ। କେବେ ହେଇଗଲାଣି 4-6 ମାସ ତଳେ। ଆମେ ବସିଛୁ ଭାନୁ ନ୍ୟାୟ ପାଇବ। ତାକୁ ମାରିଦେବେ କି ଭଲ ମନ୍ଦ ହେବ, ସେ ଝିଅଟେ ଘରର, ସେ କେଉଁଠି ଜାଗା ପାଇବ, କେମିତି ରହିବ, ତାକୁ କ'ଣ ଗାଁ କିଏ ରଖିବ? ତା ଘରେ ସିଏ ରହିବ, ତା ଘର।
ଭାନୁପ୍ରିୟା ବାରିକ।
କ'ଣ ହେଇଛି ଆପଣ ଆଜି ଧାରଣା ବସିଛନ୍ତି, କ'ଣ ପାଇଁ?
ତହସିଲଦାର ଯାଇକିରି ମୁଁ ନଥିଲି, ମୋ ଘର ମୁଁ ତୋଳିଥିଲି, ମାଟି ଘରୁ ଝାଟି ମାଟି କରିଥିଲି, ଇଟା ଘର ଖଣ୍ଡେ କରିଥିଲି, ମୂଲ ପାତି ମାଗିକି ଲୋନ୍ ଉଠେଇକିରି। ସେମାନେ କ'ଣ କଲେ, ତାଲା ଭାଙ୍ଗି ଦେଇକିରି ଆସିଲେ, ମା ଭାଇକି ରଖିଦେଇକିରି ମୋତେ ଆଉ ଆଶ୍ରୟ ନାହିଁ। ମୁଁ ଯଦି ଆସିଲି, ଇଏ ତହସିଲଦାର କଲେକ୍ଟର କୋର୍ଟ ଅର୍ଡ଼ର ଦେଇଦେଇଛି କୁଆଡ଼େ ତାଙ୍କୁ ଘର ଦିଆଯିବ, ସେମାନେ ରହିବେ, ମୁଁ ଆଉ ରହିବିନି। ଆଉ ମୋ କଥା, ମୁଁ 12ଟା ବେଳ ଉପାସ ଭୋକେ ପଡ଼ୁଛି, ମୋ କଥା କେହି ବୁଝୁନାହାନ୍ତି। ମୁଁ ଆଉ କାହିଁ ରହିବି? ମୋ କଥା ନ ବୁଝିଲେ, ଘର ନଦେଲେ ମୁଁ କେଉଁଠି ରହିବି? କେତେ ଦିନ କଷ୍ଟ କରି କରିକିରି ଘର ଖଣ୍ଡେ କରିଦେଲି, ରହିବାକୁ ମୋତେ ବି ସମୟ ମିଳିଲାନି। ମୋର ସେ ଘର ଦରକାର। ମୋ ପୁଅକୁ ଧରି ସେ ଘରେ, ମୋ ସ୍ୱାମୀ 4 ବର୍ଷ ହେଲା କୁଆଡ଼େ ଗଲାଣି ବାହାରି, ଛାଡ଼ିକିରି ଆମେ କେମିତି ରହିବୁ? ଏଇ ମାଗି ଯାଚିକିରି ମଣିଷ କରିବି, ଘର ନାହିଁ, କେଉଁଠି ଶୋଇବି, କେଉଁଠି ରହିବି? ନହେଲେ ଶେଷକୁ କିରୋସିନି ପକାଇ ଏଇଠି ଜାଳିବି। ମୋ କଥା।
ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
देश और दुनिया भर की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।